ଦର୍ଶକ ବନ୍ଧୁ, 24 ନିର୍ବାଚନରେ ବିଜେଡି ହାରିଲା। କେଉଁଥିପାଇଁ ହାରିଲା, କାହିଁକି ହାରିଲା, ସେ କଥା ବିଜେଡ଼ିର ସୁପ୍ରିମୋ, ବିଜେଡ଼ିର ଟାଣୁଆ ନେତା ପ୍ରାୟ ଉଣାଧିକ ସମସ୍ତେ ବୁଝି ସାରିଛନ୍ତି, ଜାଣି ସାରିଛନ୍ତି। ହାରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କେତେ ଜଣ ନେତାମାନଙ୍କ ପାଇଁ ବିଜେଡି ହାରିଲା? ଜନସାଧାରଣ କାହିଁକି ଅତିଷ୍ଠ ହେଲେ? ବହୁତ କିଛି କାମ 24 ବର୍ଷ ନବୀନ ପଟ୍ଟନାୟକ ଶାସନ କାଳ ଭିତରେ ବହୁତ ଜିନିଷ କରିଛନ୍ତି, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ଏମିତି କିଛି ନେତା ଯେଉଁମାନଙ୍କର ବିଜେଡିର ଦବଦବା ରହିଲା, ଦିନକୁ ଦିନ ଦବଦବା ବଢ଼ିବା ଲାଗିଲା, ଆଉ ସେଇମାନଙ୍କ ନେତାମାନଙ୍କ ଆକ୍ରୋଶରେ ଅନ୍ୟ ନେତାମାନେ ବଳି ପଡ଼ିଲେ। ଯେଉଁମାନେ ପୁରୁଖା ନେତା ବିଜେପିକୁ ପ୍ରତିଷ୍ଠା କରିଥିଲେ, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଶ୍ରୀକାନ୍ତ ବାବୁ, ଏମିତି ବହୁତ ସାରି ନେତା, ତା ଭିତରୁ କିଛି ନେତା ମଧ୍ୟ ହଜିଗଲେଣି। ସେ ନେତାମାନଙ୍କୁ କୋଣଠେସା କରାଯାଇଛି, ସେ ନେତାମାନଙ୍କୁ ପଚରାଯାଏ ନାହିଁ, ଉଚରା କରାଯାଏ ନାହିଁ। ଇତିମଧ୍ୟରେ ଭିକେ ପାଣ୍ଡିଆନ ଭିଆର୍ଏସ୍ ନେଇକି ବିଜେଡ଼ିରେ ଜଏନ୍ କଲେ ଏବଂ ବିଜେଡ଼ିରେ ଜଏନ୍ କଲା ଭିତରେ ତାଙ୍କର ଏମିତି ଭାବରେ ଦବଦବା ବଢ଼ିଲା, ଏମିତି ସେ କୂଟନୀତି ପ୍ରୟୋଗ କଲେ, ଆଉ ଅନ୍ୟ ନେତା ମଧ୍ୟ ବଳି ପଡ଼ିଲେ। ବହୁ ନେତାକୁ ସେ ପଚାରନ୍ତି ନାହିଁ, ବେଖାତିର କରନ୍ତି। ଆଉ ଯେଉଁ ବେଖାତିର ଆକ୍ରୋଶ ଶିକାର ହେଲେ, ସେମାନେ ହୁଏତ କିଛି ଷଡ଼ଯନ୍ତ୍ର କରିଥାଇ ପାରନ୍ତି ବା ନ କରିପାରନ୍ତି, ସେ କଥା ଆମେ କହିପାରିବୁ ନାହିଁ। କିନ୍ତୁ ବିଜେଡ଼ି ଯଦି ହାରିଥାଏ, ତାର ପ୍ରମୁଖ ଦାୟୀ କରାଯାଇପାରୁଛି, ଯାହା ଶୁଣାଯାଏ ବା ଯାହା ଆଲୋଚନା ହେଉଛି ବା ସୂତ୍ରରୁ ପ୍ରକାଶ, ଭିକେ ପାଣ୍ଡିଆନ। ଏଇଥିପାଇଁ ତାଙ୍କୁ ଦାୟୀ କରାଯାଉଛି। ତାଙ୍କ ଯେଉଁ ପତିଆରା ରହିଲା, ତାଙ୍କ ଯେଉଁ ଅହଂଭାବ, "हमसे बड़ा कोई नहीं, ମୁଁ ସର୍ବେ ସର୍ବା, ମୁଁ ଯାହା କହୁଛି ତମେ ସେୟା କର, ମୋ କଥା ମାନିବାକୁ ବାଧ୍ୟ", ଏହିପରି ବାଧ୍ୟ ବାଧକତା ଭିତରେ ବହୁତ ନେତା ମନ୍ତ୍ରୀ, ବିଜେଡ଼ିର ପୁରୁଖା ଲୋକ, ବ୍ୟକ୍ତି ବିଶେଷ ବଳି ପଡ଼ିଲେ, ଯାହାଫଳରେ କି ଆଜି ଦୋଷାରୋପ କରାଯାଉଛି ଭିକେ ପାଣ୍ଡିଆନ। କିନ୍ତୁ ଏମିତି ବି ସମୟ ଆସିଲା, ଲୋକ ତାକୁ ପ୍ରମାଣ କରି ଦେଖାଇଦେଲେ। "Go back Pandian, go back Pandian, go back Pandian", ଏ ନାରା ମଧ୍ୟ ଶୁଣିବାକୁ ପଡ଼ିଲା। ଏଇଥିପାଇଁ ଶୁଣିବାକୁ ପଡ଼ିଲା, ଲୋକମାନେ ଅତିଷ୍ଠ ହେଇଯାଇଛନ୍ତି। ଲୋକମାନେ ଜାଣି ସାରିଲେଣି ଯେ ଏହାର କୂଳ ଚକ୍ରାନ୍ତ ଭିତରେ, ଚକ୍ର ଭିତରେ ଫସେଇଥିଲେ ଭିକେ ପାଣ୍ଡିଆନ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.